ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ଖ୍ରୀଷ୍ଟମାସ। ଏହି ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ଏକ କେକ୍ର ରେସିପି, ସୁଜି କେକ୍। ଘରେ ଥିବା କିଛି ସାମଗ୍ରୀରୁ ମୁଁ ଏକୁ ବନେଇଛି। ଏହା ବନେଇବା ବହୁତ ସହଜ ଏବଂ ଖାଇବା ପାଇଁକି ବହୁତ ଭଲ ଲାଗିଥାଏ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ ଏବଂ ମୋର ଛୋଟ ଛୋଟ ଟିପ୍ସ ଓ ଟ୍ରିକ୍ସକୁ ଫଲୋ କରନ୍ତୁ। ଆପଣଙ୍କ କେକ୍ ପୁରା ସ୍ପଞ୍ଜି ଓ ପରଫେକ୍ଟ ବନିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ସୁଜି କେକ୍ ବନେଇବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ଆମେ ପ୍ରଥମେ ଗୋଟେ ପାତ୍ରକୁ ସେଟ୍ କରିବା, ଯେଉଁଥିରେ କି ଆମେ ସବୁ ମାପ କରିକି ଦେବା। ମାପ କରିକି ନେଲେ ନା ଆମର କେକ୍ ଭଲ ବନିବ ବା ପରଫେକ୍ଟ ବନିବ। ଏଇଠି ମୁଁ ଗୋଟେ ଗିନାର ମାପ ନେଇଛି, ଯେଉଁଥିରେ କି ମୁଁ 2 ଗିନା ଦେଇଛି ଏଇଠି ସୁଜି ଆଉ ଗୋଟେ ଗିନା ଦେଇଛି ଚିନି। 2 ଗିନା ସୁଜି ପାଇଁ ଆମକୁ ଗୋଟେ ଗିନା ଚିନି ଲାଗିଛି। ଏକୁ ଆମେ କ'ଣ କରିବା ନା ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଆମେ ତା'ର ଗୋଟେ ପାଉଡ଼ର ପ୍ରସ୍ତୁତ କରିକି ନେଇ ଆସିବା। ପୁରା ଫାଇନ୍ ପାଉଡ଼ର କରିବା। ଦେଖନ୍ତୁ, ମୁଁ ତା'ର ଗୋଟେ ପାଉଡ଼ର ବନେଇକି ନେଇ ଆସିଛି। ଏଇଟା ପୁରା ବଢ଼ିଆ ଭାବରେ ସୁଜି ଆମ ଚିନି ଆମକୁ କିଛି ବି ଅଲଗା ଦିଶୁନି, ସବୁ ଗୋଟେ ମିଶିକି ଆମେ ତାକୁ ଗୁଣ୍ଡ କରିକି ନେଇ ଆସିଛନ୍ତି। ଏହିପରି ଭାବରେ ଆପଣ ଗୁଣ୍ଡ କରିବେ। ତାପରେ ଏଇଠି ମୁଁ ନେଇଛି ଅଧ ଗିନି ତେଲ। ଆମେ ଯେଉଁ ଗିନାରେ ମୁଁ ନେଇଥିଲି ନା ସୁଜି, ସେଇ ଗିନାରେ ମୁଁ ନେଇଛି ତେଲ। ଏଇଠି ସେଇ ସେମ୍ ଗିନାରେ ମୁଁ ଦେଇଛି ଗୋଟେ ଗିନା କ୍ଷୀର ଆଉ ଅଧ ଗିନା କ୍ଷୀର, ମାନେ ମୋତେ ଏଠି ଦେଢ଼ ଗିନା କ୍ଷୀର ଲାଗିଛି। ତାପରେ ଆମେ ଏଇସବୁ ଜିନିଷକୁ ଦେଇକି ଆମେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା ଆଉ ଗ୍ରାଇଣ୍ଡିଙ୍ଗ କରିକି। ଏବେ ଦେଖନ୍ତୁ, ଆମେ ତାଙ୍କର କଭରକୁ ବନ୍ଦ କରିକି ଦେଖନ୍ତୁ, ମୁଁ ଏବେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ସ୍ମୁଥ୍ ହେଇକି ସେଇଟା ଗ୍ରାଇଣ୍ଡ ହେଇଯାଇଛି। ଆଉ ତା'ର କନସିଷ୍ଟେନ୍ସି କି ଦେଖନ୍ତୁ, ଏତିକି ହିଁ ଅଛି। ଏଇଟା ଆମର ଗାଢ଼ା ଅଛି, ପରେ ଆମର ଏଥିରେ ଆଉ ଟିକେ କ୍ଷୀର ଲାଗିବ। ଏକୁ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ପାତ୍ରକୁ ଦେଇଦେବା। ଦେଇକି ଆମେ ତାକୁ କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା, ଯେମିତିକି ଆମର ସୁଜିଟା ଆଉ ଭଲ ଭାବରେ ଫୁଲି ପାରିବ। ଆମର ଯେତିକି ଫୁଲିବ ନା, ଆମ କେକ୍ ସେତିକି ପରଫେକ୍ଟ ବନିବ। ଏକୁ ମୁଁ ଅଧଘଣ୍ଟେ ରେଷ୍ଟ ପାଇଁ ଛାଡ଼ିଦେବା ଆମେ। ତାପରେ ଆମେ ଯିବା ଅଲଗା ସବୁ ଜିନିଷର ପ୍ରିପାରେସନ୍ କରିବା। ଏଇଠି ମୁଁ ନେଇଛି ଗୋଟେ ଆଲୁମିନିୟମର ପାତ୍ର। ଏକୁ ଆମେ ଆଲୁମିନିୟମ ପାତ୍ରରେ କରିବା। ଆପଣଙ୍କ ପାଖରେ ଯଦି ଏମିତି ଆଲୁମିନିୟମ ପାତ୍ର ନଥିବ, ଆପଣ କୌଣସି ଷ୍ଟିଲ୍ ପାତ୍ରରେ ମଧ୍ୟ ସେଟ୍ କରିକି ନେଇପାରିବେ। ଏଇଠି ମୁଁ ନେଇଛି ଗୋଟେ ବ୍ରସ୍ରେ କିଛି ତେଲ ଲଗେଇକି ମୁଁ ତା'ର ଚାରିପଟେ ଲଗେଇ ଦେଇଛି। ଏଇଠି ମୁଁ ଗୋଟେ ବଟର୍ ପେପର୍ ନେଇଛି। ନେଇକି ସେଇ ଯେଉଁ ତା ତଳେ, ସେଇ ପାତ୍ରର ତଳେ ଦେଇକି ତାକୁ ମୁଁ ତା ଉପରେ ଆଉ ଟିକେ ମଧ୍ୟ ତେଲ ଲଗେଇକି ତାକୁ ସେଟ୍ କରିନେଇଛି। ଏମିତି କରିବା ଦ୍ୱାରା କ'ଣ ହେବ କି ଆମର କେକ୍ଟା ତଳେ ଲାଗିବନି, ଭଲ ଭାବରେ ଉଠିପାରିବ। ଆପଣଙ୍କ ପାଖରେ ଯଦି ନଥିବ, ତାହେଲେ ଆପଣ କିଛି ମଇଦାକୁ ସେଇଠି ଆପଣ ଦେଇପାରିବେ। ଏଇଠି ମୁଁ ନେଇଛି ଗୋଟେ କରେଇ, ମାନେ ଗୋଟେ ଆଲୁମିନିୟମ କରେଇ ନେବେ। ତାପରେ ଆମେ ଗୋଟେ ଷ୍ଟାଣ୍ଡଟେ ତା ସାଙ୍ଗରେ ସେଟ୍ କରିବା, ଯେଉଁଟାକି ଷ୍ଟାଣ୍ଡ ଆମେ ରଖିକି ତା ଉପରେ ଆମେ କେକ୍କୁ ବେକ୍ କରିପାରିବା। ଏଇଠି ମୁଁ କିଛି ଦେଇଛି ଲୁଣ। ଏଇ ଲୁଣଟି ମୁଁ ଆଗରୁ 4-5 ଥର କେକ୍ ପାଇଁ ବ୍ୟବହାର କରିଥିଲି, ସେଥିପାଇଁ ଆମର ଲୁଣର କଲର୍ ଦେଖନ୍ତୁ ଆଉ ଅଲଗା ହେଇଯାଇଛି, ଚେଞ୍ଜ ହେଇଯାଇଛି। ଏଇଠି ଆମେ ତାକୁ କ'ଣ କରିବା ନା ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ଆମେ ଏଇଠି ଗରମ ହେବା ପାଇଁ ଦେବା। ତ ଷ୍ଟାଣ୍ଡ ଦେଇକି ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ତାକୁ ଅଧଘଣ୍ଟେ ଛାଡ଼ିଦେବା। ଏପଟେ ଆମର ଫୁଲିବା ଭିତରେ ଆମର ଏପଟେ ଲୁଣ ଗରମ ହେଇଯିବ। ଏବେ ଦେଖନ୍ତୁ, ଆମର ଅଧଘଣ୍ଟା ହେଇଯାଇଛି। ଏଇଠି ସରି, କ୍ଷମା କରିବେ, ମୁଁ ଏଇଠି କିଛି କ୍ଷୀର ନେଇଥିଲି, ଅଧ ଗିନାଠୁ ଟିକେ କମ୍ ହେବ। ସେଇଟା ମୁଁ ଆପଣଙ୍କର ମୋର ମିସ୍ ହେଇଯାଇଛି ଭିଡ଼ିଓଟି, ମୁଁ ଦେଖେଇନି। ତାମାନେ ମୋତେ ଏଇଠି 2 ଗିନା ପାଖାପାଖି କ୍ଷୀର ଲାଗିଛି। ଏବେ ଦେଖନ୍ତୁ, ତା'ର କନସିଷ୍ଟେନ୍ସି ଏତିକି ହିଁ ରଖିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ମିଡ଼ିୟମ୍ ଯେତିକି ମୁଁ ଦେଖେଇଲି ଆପଣଙ୍କୁ, ସେତିକି ରଖିବେ। ଏଇଠି ମୁଁ କିଛି ଟୁଟି ଫ୍ରୁଟି ନେଇଛି। ଏଇ ଟୁଟି ଫ୍ରୁଟି ନେବା ଫଳରେ କ'ଣ କି ଆମର କେକ୍ ବହୁତ ବଢ଼ିଆ ଦିଶେ ଆଉ ଖାଇବା ପାଇଁ ବି ଭଲ ଲାଗେ। ଏଇଠି ମୁଁ ତାକୁ ଗୋଟେ ମଇଦା ଟିକେ ନେଇକି ତାକୁ ଗୋଳେଇ ନେଇଛି। ମଇଦା ଦେବା ଦ୍ୱାରା କ'ଣ ହେବ କି ଆମର ଟୁଟି ଫ୍ରୁଟିଟି ସବୁଆଡ଼େ ସ୍ପ୍ରେଡ଼୍ ହେଇକି ରହିପାରିବ, ନହେଲେ ଗୋଟେ ଜାଗାରେ ଏକାଠି ହେଇକି ଆମେ ଗୋଳେଇଲା ବେଳେ ସେଇଟା ରହିବ। ଏଇଠି ମୁଁ 2 ଚାମଚ ଟୁଟି ଫ୍ରୁଟି ଏଇଠି ମିଶାଇଛି। ମିଶାଇକି ଆମେ ତାକୁ ଭଲ ଭାବରେ ପ୍ରଥମେ ଗୋଳେଇ ଦେବା ବ୍ୟାଟର୍ ସହିତ, ଯେମିତିକି ସବୁଆଡ଼େ ଆମର ସ୍ପ୍ରେଡ଼୍ ହେଇପାରିବ। ଏଇଠି ମୁଁ ନେଇଛି ଭାନିଲା ଏସେନ୍ସ। କେକ୍ ପାଇଁ ଏଇଟା ବହୁତ ଦରକାର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏଇଠି କିଛି ଗୁଜୁରାତିର ଗୁଣ୍ଡ ନେଇପାରିବେ। ଏଇଟା ଆମ କେକ୍ରେ ଦେଲେ ନା ବହୁତ ବଢ଼ିଆ ବାସ୍ନା ଆସେ। ଏଇଠି ମୁଁ ନେଇଛି ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ଅଧ ଚାମଚ ବେକିଂ ସୋଢ଼ା। ଏଇ ଦୁଇଟାକୁ ଦେବେ, ଆମର କେକ୍ ବହୁତ ବଢ଼ିଆ ସ୍ପଞ୍ଜି ବନିବ। ଏଇଠି ତାକୁ ଆକ୍ଟିଭେଟ୍ କରିବା ପାଇଁ ମୁଁ ନେଇଛି କିଛି ଭିନେଗାର। ଭିନେଗାର ଏଇଠି ମୁଁ ଗୋଟେ ଚାମଚ ନେଇଛି। ଦେଖନ୍ତୁ, ଆମେ ଦେଲା ପରେ କେତେ ବଢ଼ିଆ ଫେଣ ଫେଣ ହେଇକି ତା'ର ଆକ୍ଟିଭେଟ୍ ହେଇଯାଇଛି। ତାକୁ ଆମେ ଭଲ ଭାବରେ ଏସବୁ ଜିନିଷକୁ ଆମେ ପ୍ରଥମେ ଭଲ ଭାବରେ ପୁରା ଗୋଳେଇ ନେବା। 10ରୁ 15 ମିନିଟ୍ ଆମେ ଏମିତି ତାକୁ ଗୋଳେଇବା ଚାମଚ ସାହାଯ୍ୟରେ। ଗୋଳେଇକି ତାପରେ ଆମେ ଆଉ ଏଇଟା ଆମେ ଗୋଳେଇଲା ପରେ ବେଶୀ ସମୟ ବାହାରେ ରଖିବାନି, ତାକୁ ଆମେ ସାଙ୍ଗେ ସାଙ୍ଗେ ବେକ୍ କରିବା। ନହେଲେ କ'ଣ କି ଆମର ଭଲସେ ଫୁଲିବନି କେକ୍ଟା, ଏଇଟା ମନେ ରଖିଥିବେ। ଏଇଠି ତାପରେ ଆମେ ଯେଉଁ ସେଟ୍ କରିଥିଲେ ନା ଯେଉଁ ପାତ୍ରଟା, ସେ ଯେଉଁ ବଟର୍ ପେପର୍ ଦେଇକି ସେଇଠି ଆମେ ଏଇ ବ୍ୟାଟର୍ଟିକୁ ନେଇନେବା। ସବୁ ଆମେ ସେଇଠି ଦେଇଦେବା। ଆଉ ଯେତେବେଳେ ଆମେ ଦେବେ ନା ଯେଉଁ ଆମର ବ୍ୟାଟର୍ଟା, ସେତେବେଳେ ଆପଣ ଦେଖିବେ କି ପୁରା ଫୁଲ୍ କରିବେନି ଯେଉଁ ପାତ୍ର ନେଉଛନ୍ତି, କାହିଁକିନା ଫୁଲିବା ପାଇଁ ସେଇଟା ଫୁଲିବ। ଆମେ ଅଧା ନେବା, ନହେଲେ ତାଠୁ ଆଉ ଟିକେ ଅଧିକା ନେଇପାରିବା। କିନ୍ତୁ ପୁରା ଫୁଲ୍ କଲେ କ'ଣ ହେବ କି ଆମର କେକ୍ ଭଲସେ ଫୁଲି ପାରିବନି। ତାପରେ ଲାଷ୍ଟରେ ଆମେ ସୁନ୍ଦର ଦିଶିବା ପାଇଁ ଏଇଠି କିଛି ଟୁଟି ଫୁଟିକୁ ମୁଁ ଉପରେ ସଜେଇ ନେଇଛି। ଆଉ ସେଟା ତାପରେ ଏଇଠି ମୁଁ କିଛି କାଜୁର ମଞ୍ଜି ନେଇଛି, ସେଟାକୁ ମଧ୍ୟ ମୁଁ ଦେଇଦେଇଛି। ସେଟା ଆମର ଖାଇବା ପାଇଁ ଭଲ ଲାଗିବ, ତା ଛଡ଼ା ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏହିପରି ଭାବରେ ମୁଁ ଏସବୁ ଜିନିଷକୁ ଦେଇକି ତାପରେ ଆମେ ଯିବା ତାକୁ ଯେଉଁ ଗରମ ହେଇଛି ନା ଆମର କରେଇଟା, ସେଇଠି ଆମେ ତାକୁ ଦେଇଦେବା। ଆମର ଯେଉଁ ପାତ୍ରଟିରେ ଆମେ ସେଟ୍ କରିଛନ୍ତି, ସେଇଟାକୁ ଆମେ ଏଇଠି ଦେଇଦେବା। ଏଇଠି ଦେଖନ୍ତୁ, ଆମର ଗରମ ହେଇଗଲାଣି, ପୁରା ଅଧଘଣ୍ଟେ ହେଇଗଲାଣି। ଏକୁ ଆସ୍ତେକି ଦେବେ, ନହେଲେ ଚେଙ୍କା ଲାଗିଯିବ ହାତରେ। ଦେଲା ପରେ ଆମେ ତାକୁ ଗୋଟେ ବଡ଼ ଗହିରିଆ ପାତ୍ରରେ ଆମେ ତାକୁ ଘୋଡ଼େଇ ଦେବା, କାହିଁକିନା ଆମର ଭଲ ଭାବରେ ସେଟା ଯେମିତିକି ସେଟ୍ ହେବ, ଲାଗିଗଲେ ଆମର ଭଲ ହେବନି। ଏମିତି ଆମେ ଏକୁ ମୁଁ ଏକୁ 45 ମିନିଟ୍ ପାଇଁ ପ୍ରଥମେ ଦେଇଥିଲି। ତାପରେ ମୁଁ ଦେଖିଥିଲି ମୋର ହେଇନଥିଲା, ମୁଁ ତାକୁ ଆଉ 20 ମିନିଟ୍ ତାକୁ ମୁଁ ବେକ୍ କରିଥିଲି। ତା'ର କଲର୍ ଭଲ ଆସିନଥିଲା। ଏବେ ଦେଖନ୍ତୁ, ଆମର ଗୋଟେ ଘଣ୍ଟାଠୁ ବେଶୀ ହେଇଯାଇଛି। ଏବେ ଆମର ବହୁତ ବଢ଼ିଆ ଭାବରେ ମୁଁ ଗୋଟେ ଛୁରୀ ପୂରେଇକି ଦେଖିଲି, ମୋର ବଢ଼ିଆ ଭାବରେ ସିଝି ଯାଇଛି, ଯେଉଁଟାକି ଛୁରୀରେ ବିଲକୁଲ ବି ଲାଗୁନି। ଏହିପରି ଭାବରେ ଆପଣ ଚେକ୍ କରିବେ, ଯଦି ଆପଣଙ୍କର ଛୁରୀରେ ଲାଗୁନଥିବ ତାହେଲେ ଭଲସେ ହେଇଯାଇଛି ବୋଲି ଆପଣ ଜାଣିନେବେ। ତାପରେ ମୁଁ ତାକୁ ଥଣ୍ଡା ହେବା ପାଇଁ ଅଧଘଣ୍ଟେ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଆମର କେକ୍ ପୁରା ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି, କେତେ ବଢ଼ିଆ ସ୍ପଞ୍ଜି ହେଇଛି। ଆମେ ତାକୁ ଚାରିପଟୁ ଟିକେ ଟିକେ ଛୁରୀରେ ତା ଚାରିପଟେ ଟିକେ ଆଉ ଛୁରୀ ଲଗେଇଦେବା, ଯେମିତିକି ସେଇଟା ଭଲ ଭାବରେ ବାହାରି ଆସୁ। ତାପରେ ଆମେ ଗୋଟେ ପ୍ଲେଟ୍ ଦେଇକି ତାକୁ ଓଲଟେଇ ନେବା। ଏବେ ଦେଖନ୍ତୁ, ଆମର କେକ୍ କେତେ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ତାର ତଳ ପଟଟି କେତେ ବଢ଼ିଆ ଦିଶୁଛି, କେକ୍ର କଲର୍ ପୁରା ଆସିଯାଇଛି। ଏହିପରି ହେଲେ ଆପଣ ଜାଣିବେ କି ଆପଣ କେକ୍ ବହୁତ ବଢ଼ିଆ ହେଇଛି। ଏବେ ଆମେ ଯେଉଁ ବଟର୍ ପେପର୍ ଦେଇଥିଲେ ନା, ସେଟା ବି ବଢ଼ିଆ ଭାବରେ ଦେଖନ୍ତୁ ଉଠି ଆସୁଛି। ତାମାନେ ଆମ କେକ୍ଟା ପୁରା ପରଫେକ୍ଟ, ବହୁତ ବଢ଼ିଆ ଭାବରେ ବେକ୍ ହେଇଛି। ଏବେ ଦେଖନ୍ତୁ, ମୁଁ ବଟର୍ ପେପର୍ ପୁରା ଖୋଲି ନେଇଛି ଆଉ ତାର କଲର୍ ଦେଖନ୍ତୁ କେତେ ବଢ଼ିଆ ବନିଛି। ଏମିତି ଏତିକି କଲର୍ ଆସିଲେ ହିଁ କେକ୍ର କଲର୍ ବହୁତ ବଢ଼ିଆ ଲାଗେ। କେତେ ସ୍ପଞ୍ଜି ହେଇଛି ଆମର କେକ୍ ଦେଖନ୍ତୁ। ଏହାପରେ ଆମେ କ'ଣ କରିବା ନା, ଆଉ ଗୋଟେ ପ୍ଲେଟ୍ ଦେଇକି ଆମେ ତାକୁ ସିଧା କରିନେବା, ମାନେ ଓଲଟେଇ ନେବା। ଦେଖନ୍ତୁ, ଆମର କେକ୍ କେତେ ବଢ଼ିଆ, ମୁଁ ଆପଣଙ୍କୁ ସାଇଡ଼ରୁ ଦେଖାଉଛି, କେତେ ବଢ଼ିଆ ଆମର ଜାଲିଦାର ପୁରା ସ୍ପଞ୍ଜି ହେଇକି ବନିଛି। ଆପଣଙ୍କୁ ମୁଁ କାଟିକି ଗୋଟେ ଛୁରୀ ସାହାଯ୍ୟରେ ଦେଖେଇବି। ଆମେ ଯେତେବେଳେ କାଟିବା ନା ଛୁରୀରେ, ସେଠି ଟିକେ ତେଲ ଲଗେଇ ନେବା। ତେଲ ଟିକେ ଲଗେଇଲେ କ'ଣ ହେବ କି ଆମର ଛୁରୀରେ ବିଲକୁଲ ବି ଲାଗିବନି ଆଉ ବଢ଼ିଆ ଭାବରେ କଟ୍ ହେଇକି ଆମର ପଳେଇ ଆସିବ କେକ୍ଟା। ଦେଖନ୍ତୁ, ମୁଁ ତାକୁ କାଟିକି ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ଆମର କେକ୍ ପୁରା ସ୍ପଞ୍ଜି ବନିଛି। ଏଇ ଦେଖନ୍ତୁ, କେତେ ବଢ଼ିଆ, ପାଖରୁ ମୁଁ ଆପଣଙ୍କୁ ଦେଖାଉଛି, କେତେ ଜାଲି ହେଇଛି ଆଉ କେକ୍ କେତେ ବଢ଼ିଆ ଦିଶୁଛି ଆମର। ତା ତଳ କଲର୍ ସହିତ ତାର ସାଇଡ଼୍ ବହୁତ ବଢ଼ିଆ ଲାଗୁଛି। ଏମିତି ଆମର କେକ୍ ହେଲେ ଆପଣ ଜାଣିବେ କି ଆମର କେକ୍ ପୁରା ପରଫେକ୍ଟ ବନିଛି। ଆପଣ ହଁ ଦର୍ଶକ ବନ୍ଧୁ, ଆପଣ ଏକୁ ଆଗକୁ ଖ୍ରୀଷ୍ଟମାସ ଆସୁଛି, ନିଶ୍ଚିତ ଭାବରେ ଥରେ ବନାନ୍ତୁ ଏବଂ ଆପଣଙ୍କ ପରିବାର ଏବଂ ସାଙ୍ଗମାନଙ୍କ ସହିତ ଏକୁ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।